ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଉତ୍କର୍ଷ କେନ୍ଦ୍ରର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭରଚୁଆଲ ମାଧ୍ୟମରେ ଏହାର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଭୁବନେଶ୍ବର ଉପକଣ୍ଠର ଅନ୍ଧାରୁଆରେ 25 ଏକର ଜମିରେ ନିର୍ମାଣ ହେବ ଏହି କେନ୍ଦ୍ର। ସେ ମଧ୍ୟରୁ 13 ଏକର ଜମିରେ ବିଦ୍ୟାଳୟ କ୍ୟାମ୍ପସ ନିର୍ମାଣ କରାଯିବ। ଉତ୍କର୍ଷ କେନ୍ଦ୍ରରେ 1000 ଶିକ୍ଷାର୍ଥୀଙ୍କ ପାଇଁ 26ଟି ଶ୍ରେଣୀଗୃହ, 8ଟି ବିଜ୍ଞାନାଗାର, 2ଟି ଛାତ୍ର, 2ଟି ଛାତ୍ରୀନିବାସ, 22ଟି ଟିଚର କ୍ୱାର୍ଟର୍ସ, 8ଟି ଅତିଥି କକ୍ଷ, 12 ଏକର ଖେଳ ପଡ଼ିଆ ରହିବ। ତେବେ ଆଦର୍ଶ ବିଦ୍ୟାଳୟରେ ବିଶ୍ୱସ୍ତରୀୟ ବିଜ୍ଞାନାଗାର, ଗନ୍ତାଘର, ଗଣିତ ଏବଂ ଭାଷା ବିଜ୍ଞାନାଗାର, ଉନ୍ନତମାନର କମ୍ପ୍ୟୁଟର ଲାବୋରେଟୋରୀର ସୁବିଧା ଉପଲବ୍ଧ ରହିବ। ଏକାଦଶ ଏବଂ ଦ୍ୱାଦଶ ଶ୍ରେଣୀର ବିଜ୍ଞାନ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ପ୍ରଦାନ କରାଯିବା ସହ ସର୍ବଭାରତୀୟ ସ୍ତରର ପ୍ରବେଶିକା ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପାଇଁ କୋଚିଂ ସୁବିଧା ରହିବ। ରାଜ୍ୟର ସମସ୍ତ ଆଦର୍ଶ ବିଦ୍ୟାଳୟଗୁଡ଼ିକରୁ ଯୋଗ୍ୟତା ଅନୁଯାୟୀ ଛାତ୍ରଛାତ୍ରୀମାନେ ଏହି ବିଦ୍ୟାଳୟରେ ଆଡମିସନ ପାଇଁ ମନୋନୀତ ହେବେ। ପ୍ରକଳ୍ପର ଆନୁମାନିକ ମୂଲ୍ୟ 100 କୋଟି ଥିବାବେଳେ ଓବିଓସିସି ଲିମିଟେଡ୍କୁ ନିର୍ମାଣ ଦାୟିତ୍ୱ ଦିଆଯାଇଛି। 18 ମାସ ମଧ୍ୟରେ କାର୍ଯ୍ୟ ଶେଷ କରିବାକୁ ଲକ୍ଷ୍ୟ ରହିଛି। କାର୍ଯ୍ୟକ୍ରମରେ ମନ୍ତ୍ରୀ ସମୀର ରଞ୍ଜନ ଦାଶ, ବିଧାୟକ ସୁରେଶ ରାଉତରାୟ, ପ୍ରେମଚନ୍ଦ୍ର ଚୌଧୁରୀ, କିଶନ କୁମାର, ଉପେନ୍ଦ୍ର ତ୍ରିପାଠୀ ପ୍ରମୁଖ ଉପସ୍ଥିତ ଥିଲେ।
Every OA room will have an interactive and dynamic web page which will be a source of learning and expression for the teaching and student community.
ଆଦର୍ଶ ବିଦ୍ୟାଳୟର ସ୍କୁଲ ଅଫ୍ ଏକ୍ସଲେନ୍ସ ଭାବରେ ଘଟଣା ହେଉଛି ପରିଗଣିତ ହେବ। ଯଦିଓ ଆମର ବର୍ତ୍ତମାନ ଓସିସିକି ଆମେ କାମ ଦେଇଛେ ୱାର୍କସ ଡିପାର୍ଟମେଣ୍ଟ ଅଣ୍ଡରରେ, କିନ୍ତୁ ଆସନ୍ତା ଜୁନରେ ଯେଉଁ 22-23 ଆମର ଶିକ୍ଷାବର୍ଷ ହେବ, ଆମେ ରେଣ୍ଟେଡ୍ ହାଉସ୍ରେ ମଧ୍ୟ ଏ କ୍ଲାସ୍ ଆରମ୍ଭ କରିବାର ବ୍ୟବସ୍ଥା କରିବୁ ଏବଂ ବିସ୍ତୃତ କାର୍ଯ୍ୟକ୍ରମ ନିଆହେଇଛି। 25 ଏକର, 12 ଏକର ଖେଳ ପଡ଼ିଆ, 4ଟା ହଷ୍ଟେଲ, ଝିଅଙ୍କ ପାଇଁ 2ଟା ହଷ୍ଟେଲ, ପୁଅଙ୍କ ପାଇଁ 2ଟା ହଷ୍ଟେଲ ଏବଂ ଟିଚର୍ସ କମ୍ପ୍ଲେକ୍ସ ଏବଂ ଯାହା ଯାହା ଆପଣମାନେ ଦେଖିଲେ, ବିସ୍ତୃତ ଭାବରେ କାର୍ଯ୍ୟକ୍ରମ ନିଆହେଇଛି।
ବର୍ତ୍ତମାନ ଏଥିରେ ପ୍ଲାନ୍ କରାହେଇଛି ଯେ ଯେଉଁମାନେ 90%ରୁ ଅଧିକ ରଖିବେ, ଯେ ଆମର ଯେଉଁ 314ଟା ଆଦର୍ଶ ବିଦ୍ୟାଳୟ ଅଛି, ସେଠାରୁ ସମସ୍ତଙ୍କୁ ଏଠିକି ଅଣାଯିବ। ଇଏ ବି ପ୍ଲାନ୍ ଅଛି ଯେ ବିଲ୍ଡିଂଟା ସରିଲା ପର୍ଯ୍ୟନ୍ତ ସରକାର ଅପେକ୍ଷା କରିବେନି। ଆଉ କ'ଣ କରିବେ ନା, ଯେଉଁଠି ବର୍ତ୍ତମାନ ଅଲ୍ଟରନେଟିଭ୍ ଆକୋମୋଡେସନ୍ ମିଳୁଛି, ସେଇଟା ଆମର ଯିଏ ଏସ୍ ପି ଅଛନ୍ତି ପ୍ରେମ, ସେ ଦେଖୁଛନ୍ତି।
ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଏଭଳି ଏତେ ବଡ଼ ଇନଷ୍ଟିଟ୍ୟୁସନ୍ ତିଆରି କରିବା ପାଇଁ। ଆଉ ଆମେମାନେ ବହୁତ ଖୁସି କି ଏଇଭଳି ଇନଷ୍ଟିଟ୍ୟୁସନ୍ ଆମମାନଙ୍କ ପାଇଁ ତିଆରି ହେଉଛି, ଯେଉଁଥିରେ କି 90%ରୁ ଅଧିକ ପିଲାମାନେ ସ୍କୋର କରୁଥିବା ପିଲାମାନେ ଆସିକି ଏଠି ଆରାମରେ ପଢ଼ିପାରିବେ।